ଓଡିଶାରେ ଗଢ଼ିବ ବିଜେପି ସରକାର, ଅନ୍ତ ହେବ ଗୁମାସ୍ତା ସରକାର। ଆଜି ବିଜେପିର ଷ୍ଟାର ପ୍ରଚାରକ ତଥା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ଵ ଶର୍ମା ସୁନ୍ଦରଗଡ଼ ଜିଲ୍ଲା ବଣାଇର ରାଜାମୁଣ୍ଡା ଖେଳପଡ଼ିଆରେ ବିଜେପିର ସଂକଳ୍ପ ନିର୍ବାଚନୀ ସଭାରେ ସାଂସଦ ଜୁଏଲ ଓରାମ ଏବଂ ବିଧାୟକ ପ୍ରାର୍ଥୀ ସେବତୀ ନାୟକଙ୍କୁ ଏଥର ସୁଯୋଗ ଦେବାକୁ ନିବେଦନ କରି ଆରମ୍ଭରୁ ବିଜେଡି ଉପରେ ପ୍ରବଳ ବର୍ଷିଥିଲେ। ରତ୍ନଭଣ୍ଡାର ଚାବି ହଜିବା, ଲକ୍ଷ୍ମୀ ବସ୍ ଯୋଜନାର କୁପ୍ରଭାବ, ନାରୀ ସୁରକ୍ଷା ଦିଗରେ ବିଫଳ, ଧାନ ବିକ୍ରିରେ କଟନୀ ଛଟନୀ ପ୍ରଭୃତି ସମସ୍ୟାକୁ ସରକାର ଲୁଚାଇ ଜଣେ ଗୁମାସ୍ତା ହାତରେ ଓଡ଼ିଶାକୁ ବିକ୍ରି କରିଦେଇଥିବା କଥା ଉଲ୍ଲେଖ କରିଥିଲେ। ଏବେ ଏହି କଥା ଓଡ଼ିଶାର ଜନସାଧାରଣ ଭଲ ଭାବେ ଜାଣିସାରିଥିବା କହିଥିଲେ ଯେ ବିଜେପି ଯାହା କୁହେ ତାହା କରିକି ଦେଖାଏ। ଏଠାରେ ସରକାର ଗଠନ ହେବା ପରେ ବିଜେପି ସମ୍ପୂର୍ଣ୍ଣ ଶକ୍ତି ସହ ଏହି ଘୋଷଣାଗୁଡ଼ିକୁ ପୂରା କରିବ। ଏହା ମୋଦିର ଗ୍ୟାରେଣ୍ଟି ଅଟେ। ଦେଶରେ 6 କୋଟି ଗରିବଙ୍କୁ 5 ଲକ୍ଷ ଟଙ୍କା ଯାଏ ପ୍ରତିବର୍ଷ ନିଃଶୁଳ୍କ ସ୍ୱାସ୍ଥ୍ୟ ବୀମା ଦେଇଛି, କିନ୍ତୁ ଓଡ଼ିଶାର ଲୋକଙ୍କୁ ଏହି ଯୋଜନାର ଲାଭ ମିଳୁନାହିଁ। ରାଜ୍ୟରେ ବିଜେଡି ସରକାର ଆୟୁଷ୍ମାନ ଲାଗୁ ହିଁ ଦେବାକୁ ଦେଇନାହାନ୍ତି। ଆଦିବାସୀ କ୍ଷେତ୍ରରେ ଏକଲବ୍ୟ ଆଦିବାସୀ ବିଦ୍ୟାଳୟ ସଂଖ୍ୟା 400ରେ ପହଞ୍ଚାଇଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ 10 ବର୍ଷ ଆଗକୁ ବୃଦ୍ଧି ହୋଇଛି ଏବଂ 7% ମନ୍ତ୍ରୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗରୁ ହୋଇଛନ୍ତି। ଜନଧନ ଖାତା, ଆଧାର ଖୋଲାଯାଇଛି। ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓ ସ୍ୱୟଂ ସହାୟକ ଗୋଷ୍ଠୀର 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ସଂକଳ୍ପ ନେଇଛନ୍ତି। ଭାଜପା ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ରାଷ୍ଟ୍ରପତି କରିଛି, ଯାହାକି ଓଡ଼ିଶା ପାଇଁ ଗର୍ବର କଥା। ଭାଜପା ଘୋଷଣା କରିଛି ଯେ ଓଡ଼ିଶାରେ ସରକାର ଗଢ଼ିବାର ଦ୍ୱିତୀୟ ଦିନରେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କିଣାଯିବ ଏବଂ ପିଏମ୍ ଜନମନ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା 24,000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାରେ ବହୁ ସଂଖ୍ୟାରେ ଆଦିବାସୀ ଜନଜାତି ରୁହନ୍ତି। ଓଡ଼ିଶାରେ ଭାଜପାର ଡବଲ ଇଞ୍ଜିନ୍ର ସରକାର ଗଠନ ପାଇଁ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନଙ୍କୁ ବହୁ ମତରେ ବିଜୟୀ କରି ଦେଶରେ ମୋଦି ସରକାର ଓ ରାଜ୍ୟରେ ଭାଜପା ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଣାଇ ରାଜା ସାହେବ, ବଣାଇ ଜିଲ୍ଲା ମଣ୍ଡଳୀ ନିର୍ବାଚନ ମଣ୍ଡଳ ସଭାପତି ମନୋଜ ପ୍ରଧାନ, ରମେଶ ଅଗ୍ରୱାଲ, ଚେତନ ନାୟକ, ଅଭିରାମ ମହାକୁଳ, ଉଗ୍ରସେନ କିଷାନ, ବିକି ବ୍ରହ୍ମ, ରାହାସ ପ୍ରଧାନ ଏବଂ ଆଠଟି ମଣ୍ଡଳ ସଭାପତି ମଞ୍ଚରେ ଉପସ୍ଥିତ ରହିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
उड़ीसा आके बहुत अच्छा लगा। खास करके आज बनाई में आके आदिवासी समाज से मिलके मुझको बहुत आनंद लगा। चुनाव का बाद में भी एक दिन आऊँगा और थोड़ा सुंदरगढ़ को देखने के लिए भी एक दिन आऊँगा। आज तो सभा के लिए आएगा आया, बाद में ऐसे भी एक दिन आऊँगा। उड़ीसा में 10 जून में बीजेपी का सरकार बनेगा। सुबह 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 11 बजे हमारा शपथ हो जाएगा, तब तक हो ही जाएगा। देखिए, आप बताइए, महाप्रभु जगन्नाथ किसको आशीर्वाद देगा? जो रत्न भंडार का साथ छेड़छाड़ किया उनको आशीर्वाद देगा क्या मोदी जी को आशीर्वाद देगा? आप ही बताइए। सिंपल क्वेश्चन मैं पूछता हूँ। ऊपर वाला का आशीर्वाद से ही तो सब कुछ होता है ना ये पृथ्वी में। आप बताइए, जो जगन्नाथ महाप्रभु का रत्न भंडार का चाबी छुपा के रखा है उनको महाप्रभु आशीर्वाद देगा कि जिसने राम मंदिर बनाया उनको आशीर्वाद देगा? आप लोग ही बताइए। आज घर में जाके सोचिए। खाली बैग देते, दो दो खाली बैग हाथ में पकड़ा दिया। चावल आ गया मोदी जी से और पांडियन ने दो दो खाली बैग लोगों का हाथ में पकड़ा दिया और उसमें भी 300 करोड़ रुपया का खर्चा कर दिया। अब देखिए, क्या दिमाग लगा के बैठा हुआ है। चावल आएगा मोदी जी से और बैग आएगा पांडियन से। नहीं, पांडियन का देखिए, हम सपना देख रहा हूँ, लेकिन सपना से ही सिद्धि का रास्ता खोला जाता है। पहले हर लोग बचपन में लोग डॉक्टर बनने का सपना देखते हैं, फिर प्रयास करके डॉक्टर बनते हैं। ऐसा ही बीजेपी ने 10 साल पहले सपना देखा कि हमको सरकार बनाना है। आज वो सपना को सिद्धि का रूप देने का समय आ चुका। एकदम 100% डबल इंजन।
ବଣିଆରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।